ପିପିଲି ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କଲେ ମହିଳା। ଏନେଇ ସିଡିପିଓ କାର୍ଯ୍ୟାଳୟ ରାଜନୈତିକ ଉତ୍ତେଜନା ସୃଷ୍ଟି ହୋଇଛି। ଏକାଧିକ ମହିଳାମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ କରିଥିବା ଅଭିଯୋଗ କରି ସିଡିପିଓଙ୍କୁ ଘେରିଥିଲେ ଶହ ଶହ ମହିଳା। ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ମହିଳା ମହାସଂଘର 22 ଜଣ ଇସି ମେମ୍ବରଙ୍କ ଦରମା ହୋଲ୍ଡ ହୋଇଥିବା ଜାଣିବା ପରେ ଗତକାଲି ଦିନ 11ଟାରୁ ରାତି ପର୍ଯ୍ୟନ୍ତ ସିଡିପିଓଙ୍କ କାର୍ଯ୍ୟାଳୟରେ ଧାରଣା ପ୍ରତିବାଦ କରିଛନ୍ତି। ଖବର ପାଇ ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ସ୍ଥିର ହୋଇଥିଲା। ଆସନ୍ତା 7 ଦିନ ହେଲା ପିପିଲି ସିଡିପିଓଙ୍କୁ ଘେରିଛନ୍ତି ଇସି ମେମ୍ବରମାନେ। 10 ମାସର ଦରମା ମିଳିନଥିବା ବେଳେ ଇସି ମେମ୍ବରଙ୍କ ଦରମା ହୋଲ୍ଡକୁ ନେଇ ଇସି ମେମ୍ବରମାନେ ପିପିଲି ସିଡିପିଓଙ୍କୁ ଘେରି କାର୍ଯ୍ୟାଳୟରେ ଅଟକ ରଖିବା ପରେ ପିପିଲି ସିଡିପିଓଙ୍କ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ରାଜନୈତିକ ଚାପରେ ସିଡିପିଓ ଏଭଳି ପଦକ୍ଷେପ ନେଇଥିବା ଇସି ମେମ୍ବର କହିଥିବା ବେଳେ ଏନେଇ ସିଡିପିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏହା ଉପରେ ଦୃଷ୍ଟି ଦେଇ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ଇସି ମେମ୍ବରମାନେ।
10 ମାସର ପଇସା ଆମେ ପାଇବା କଥା ଯେ ଆମେ କହିଲେ ଯେ ଏମ୍ବିକେ କହିଲେ 5 ମାସର ଆସିଛି, ତ 5 ମାସର ପାଇବେ। ଆମେ ଖାତା ଦସ୍ତଖତ କଲୁ 5 ମାସର ପାଇବୁ ବୋଲି, କିନ୍ତୁ ଆମ ପଇସାଟାକୁ ହୋଲ୍ଡ କରିଦେଇଛନ୍ତି।
ହୋଲ୍ଡ କରିଦେଇକି ଆପଣ କେମିତି ଜାଣିଲେ?
ଆମେ ବ୍ୟାଙ୍କ ଯାଇଥିଲୁ।
କଣ କହିଲେ?
ଚେକ୍ ଲଗେଇଲା ବେଳକୁ ନାହିଁ।
କଣ କହିଲେ?
କହିଲେ ତ ହୋଲ୍ଡ ହେଇଯାଇଛି। ଆଉ ତାହେଲେ କିଏ ଆମର ହୋଲ୍ଡ କଲା, ଆମେ ସେଗୁଡ଼ା ଜାଣିବାକୁ ପାଉଛୁ।
ବାପ ପୁଅ ରାଜନୀତି ଚଳିବନି ଏ ସରକାରରେ। ନିଜେ ମୁଖ୍ୟମନ୍ତ୍ରୀ ଏଇଟା ଆଇନ ପଦ ନିଅନ୍ତୁ। ଆଉ ପ୍ରଭାତୀମାନଙ୍କୁ ଅନୁରୋଧ କରୁଛି, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଇଏ କୁଜି ନେତାମାନଙ୍କୁ ପଞ୍ଚାୟତରୁ ହଟାନ୍ତୁ, ଏଠି ଚାଲିବନି। ଆଉ ସିଡିପିଓ ତାଙ୍କ କଥାରେ କେମିତି ଲେଟର ରଖି ଆମର ହୋଲ୍ଡ କରିଛନ୍ତି, ସେଟା ଆକ୍ସନ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।